ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଅୱଧରେ କିପରି ଗୋଟେ ଆଞ୍ଚଳିକ ଶକ୍ତି ରୂପେ ସେଇଟା ପରିଗଣିତ ହୋଇଥିଲା, ଆଞ୍ଚଳିକ ଶକ୍ତି ରୂପେ କିପରି ସେ ଉଭା ହୋଇଥିଲା। ଏହି ଭିଡ଼ିଓରେ ଆମେ ଦେଖିବା କିପରି ଭାବେ ସେ ଧୀରେ ଧୀରେ ପରାଧୀନ ଆଡ଼କୁ ମୁହାଁଇଲା। ଅଷ୍ଟାଦଶ ଶତାବ୍ଦୀରେ ଉତ୍ତରାର୍ଦ୍ଧରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀର ଉତ୍ତର ଭାରତରେ ପ୍ରଭାବ ବୃଦ୍ଧି ହେଲା ଏବଂ ଏହାର ଗଭୀର ପ୍ରଭାବ ଅୱଧର ଅର୍ଥ ବ୍ୟବସ୍ଥା ଏବଂ ରାଜନୀତି ଉପରେ ପଡ଼ିଥିଲା। 1801 ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀ ରାଜ୍ୟର ଉପରେ ଅୱଧ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଥିଲା। ଏହା ଏକ ପ୍ରକାର ମରହଟ୍ଟାମାନଙ୍କର କବଳରୁ ବଙ୍ଗଳାକୁ ରକ୍ଷା କରିଥିଲା। ଅନଧିକାର ପ୍ରବେଶ ବା ବଳପୂର୍ବକ ସଂଲଗ୍ନ କରିବାର ପ୍ରଶ୍ନ ଉଠୁନଥିଲା। ଊନବିଂଶ ଶତାବ୍ଦୀର ଆରମ୍ଭ ବେଳକୁ ଅୱଧ ବ୍ରିଟିଶମାନଙ୍କ ରାଜ୍ୟ ବିସ୍ତାର ଦିଗରେ ପ୍ରତିବନ୍ଧକ ଭାବେ ଦଣ୍ଡାୟମାନ ହୋଇଥିଲା, ଯାହାଫଳରେ ପ୍ରତିବନ୍ଧକକୁ ହଟାଇବା ପାଇଁ ଇଂରେଜମାନେ 1856ରେ ଏହି ପ୍ରଦେଶକୁ ଅଧିକାର କରିନେଇଯାଇଥିଲେ। ପ୍ରଥମେ ଦେଖିବା 1764ରୁ 1775 ମଧ୍ୟରେ ଅୱଧ। ବକ୍ସର ଯୁଦ୍ଧରେ ବଙ୍ଗଳାର ନବାବ, ମୋଗଲ ବାଦଶାହ ସୁଜାଉଦ୍ଦୌଲାଙ୍କ ସମ୍ମିଳିତ ଶକ୍ତିକୁ ଇଂରେଜମାନେ ପରାଜିତ କରିଥିଲେ। ଏହାଦ୍ୱାରା ଅୱଧର ଶକ୍ତି ଓ ପ୍ରତିଷ୍ଠା ଉପରେ ପ୍ରଚଣ୍ଡ ଧକ୍କା ଲାଗିଥିଲା। ଆହ୍ଲାବାଦ ସନ୍ଧି ଦ୍ୱାରା ଅୱଧ ଇଂରେଜମାନଙ୍କ ଜାଲରେ ବନ୍ଦୀ ହୋଇଥିଲା। ଏହି ସନ୍ଧି ଅନୁସାରେ ଅୱଧ ଉପରେ ସୁଜାଉଦ୍ଦୌଲାଙ୍କ ଅଧିକାର କାୟମ ରହିଲା, କିନ୍ତୁ ଜୋରା ଆହ୍ଲାବାଦ ମୋଗଲ ବାଦଶାହଙ୍କୁ ଦେବାକୁ ପଡ଼ିଥିଲା। ସୁଜାଉଦ୍ଦୌଲା ଯୁଦ୍ଧ କ୍ଷତିପୂରଣ ବାବଦକୁ 50 ଲକ୍ଷ ଟଙ୍କା ଦେବାକୁ ପଡ଼ିଲା। କମ୍ପାନୀ ସହ ଚୁକ୍ତି କରିବାକୁ ହେଲା ଯେ ଅୱଧ କମ୍ପାନୀ ପରସ୍ପର ରାଜ୍ୟକୁ ଶତ୍ରୁ ଆକ୍ରମଣରୁ ରକ୍ଷା କରିବେ। ଅୱଧର ନବାବ ଇଂରେଜମାନଙ୍କର ଶକ୍ତି ଓ ଚକ୍ରାନ୍ତ ବିଷୟରେ ପରିଚିତ ଥିଲେ। ତେଣୁ ବଙ୍ଗଳାର ନବାବମାନଙ୍କ ଭଳି ନିଜର ଦାବିପୂର୍ଣ୍ଣ ବିନା ସଂଘର୍ଷ ଛାଡ଼ିବା ପାଇଁ ପ୍ରସ୍ତୁତ ନଥିଲେ। ଏଣୁ ଅୱଧରେ ଇଂରେଜ ବ୍ୟବସାୟିକ ଅନୁପ୍ରବେଶକୁ ଲଗାତାର ପ୍ରତିରୋଧ କରାଗଲା। ଏହା ସହିତ ଅୱଧର ସୈନ୍ୟବାହିନୀକୁ ସୁବ୍ୟବସ୍ଥିତ କରିବା ପାଇଁ ଓ ମଜବୁତ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରାଗଲା। ବକ୍ସାର ଯୁଦ୍ଧରେ ପରାଜିତ ହେବା ପରେ ସୁଜାଉଦ୍ଦୌଲା ସୈନ୍ୟବାହିନୀରେ ସଂସ୍କାର ଆଣିବା ଆରମ୍ଭ କଲେ। ଇଂରେଜମାନଙ୍କୁ ପରାଜିତ କରିବା ଅଥବା ସେମାନଙ୍କ ସହ ଯୁଦ୍ଧ କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା, ବରଂ ଅନ୍ୟ ପକ୍ଷରେ ସେ ନିଜର ଶକ୍ତିକୁ ପୁନଃସ୍ଥାପିତ କରିବା ପାଇଁ ଓ ହରାଇଥିବା ପ୍ରତିଷ୍ଠାକୁ ପୁନଃ ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ। କମ୍ପାନୀ ଦୃଷ୍ଟିରୁ ଅୱଧ ଏପରି ମହତ୍ତ୍ୱପୂର୍ଣ୍ଣ ଲାଭଦାୟକ ରାଜ୍ୟ ଥିଲା, ଯାହାକୁ କି କମ୍ପାନୀ ହେୟଜ୍ଞାନ କରିପାରୁନଥିଲା। ଏହି ରାଜ୍ୟର ଅପାର ରାଜସ୍ୱକୁ କମ୍ପାନୀର ସୈନ୍ୟବାହିନୀକୁ ମଜବୁତ କରିବା ପାଇଁ ଉପଯୋଗ କରାଯାଇପାରୁଥିବା ଏକ ସତର୍କପୂର୍ଣ୍ଣ ପଦକ୍ଷେପ ଜରିଆରେ କମ୍ପାନୀ ନିଜର ଆର୍ଥିକ ଦାବିକୁ ବୃଦ୍ଧି କରିବା ଆରମ୍ଭ କଲା। 1773ରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଅୱଧ ମଧ୍ୟରେ ଥିବା କମ୍ପାନୀର ସୈନ୍ୟବାହିନୀର ଖର୍ଚ୍ଚ ପାଇଁ ମାସିକ 2,10,000 ଟଙ୍କା ଦେବା ପାଇଁ ନବାବ ରାଜି ହେଲେ। ଏହି ଦିନଠାରୁ ଅୱଧ କମ୍ପାନୀ ଋଣୀ ହୋଇ ଚାଲିଲା ଏବଂ ପ୍ରାଦେଶିକ ରାଜନୈତିକ ବ୍ୟବସ୍ଥାରେ ଇଂରେଜମାନଙ୍କ ହସ୍ତକ୍ଷେପ ବଢ଼ି ବଢ଼ି ଚାଲିଲା। ଏବେ ଆମେ ଦେଖିବା 1775ରୁ 1797 ମଧ୍ୟରେ ଅୱଧ। 1775ରେ ତଥା ଏହାର ପରେ ନବାବଙ୍କର ଦୁର୍ଭେଦ୍ୟତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଲା। ଏହା ଏକ ବିଡ଼ମ୍ବନା ଥିଲା ଯେ ନୂତନ ଦରବାର ଓ ରାଜଧାନୀ ଲକ୍ଷ୍ନୌକୁ କେନ୍ଦ୍ର କରି ଉତ୍ଥାନ ଲାଭ କରିଥିବା ଏକ ପ୍ରାଦେଶିକ ସାଂସ୍କୃତିକ ପରମ୍ପରା ପୂର୍ବଠାରୁ ଆହୁରି ସ୍ପଷ୍ଟ ଭାବରେ ମୁଖରିତ ହୋଇଥିଲା। ଫୌଜବାଦ ସ୍ଥାନରେ ଲକ୍ଷ୍ନୌ ଅୱଧର ନୂତନ ରାଜଧାନୀ ହୋଇସାରିଥିଲା। ଆସଫଉଦ୍ଦୌଲାଙ୍କ ଉତ୍ତରାଧିକାରୀ ବିଶେଷ କୌଣସି ପ୍ରତିବନ୍ଧକ ସାମ୍ନା କରିବାକୁ ପଡ଼ିନଥିଲା। ସୁଜାଉଦ୍ଦିନଙ୍କର କେତେକ ପାରିଷଦ ବର୍ଗ ଓ ତାଙ୍କ ଭାଇ ସଆଦତ ଅଲି ରୋହିଲାଖଣ୍ଡର ଗଭର୍ଣ୍ଣର ବିପକ୍ଷ ଦଳ ସାମାନ୍ୟ ପ୍ରତିରୋଧ କରିଥିଲେ। କିନ୍ତୁ ଖୁବ୍ ଶୀଘ୍ର ମୁର୍ତାଜା ଖାନଙ୍କ ନେତୃତ୍ୱରେ ପୁରାତନ ପ୍ରଶାସନିକ ବ୍ୟବସ୍ଥାରେ ପରିବର୍ତ୍ତନ କରିଦିଆଗଲା। ପୁନଶ୍ଚ ମୁଖ୍ୟତାର ଅୱଧର ନବାବ ଏବଂ କମ୍ପାନୀ ମଧ୍ୟରେ ଏକ ସନ୍ଧି ଆଣିଲେ, ଯାହାଦ୍ୱାରା ବନାରସର ଚତୁଃପାର୍ଶ୍ୱ ଅଞ୍ଚଳ, ଜୌନପୁର ଉତ୍ତରାଞ୍ଚଳ, ଆହ୍ଲାବାଦର ପଶ୍ଚିମାଞ୍ଚଳ, ଯାହାକି ଚୈତ୍ୟ ସିଂଙ୍କ ଅଧୀନରେ ଥିଲା, ତାହା ଇଂରେଜ ନିୟନ୍ତ୍ରଣକୁ ଦେଇ ଦିଆଗଲା। ଏହି ସନ୍ଧି ଅନୁସାରେ ମଧ୍ୟ କମ୍ପାନୀର ସୈନ୍ୟଦଳ ପାଇଁ ପୂର୍ବାପେକ୍ଷା ଅଧିକ ଧନରାଶି ପ୍ରଦାନ କରାଗଲା ଏବଂ ଭବିଷ୍ୟତରେ ଇଂରେଜ ଓ ନବାବଙ୍କ ଆଦାନ ପ୍ରଦାନ ମୋଗଲ ବାଦଶାହଙ୍କ ମଧ୍ୟ ଇଂରେଜ ପ୍ରତିନିଧି ରଖାଗଲା, ଯାହାଙ୍କ ମାଧ୍ୟମରେ ଇଂରେଜମାନେ ସମସ୍ତ କୂଟନୈତିକ ବୈଦେଶିକ ଗୁପ୍ତ ତଥ୍ୟ ନିୟନ୍ତ୍ରଣ କଲେ। ରାଜନୈତିକ ବ୍ୟବସ୍ଥାର ପତନ, ଅୱଧର ବ୍ୟାପାରରେ ଇଂରେଜମାନଙ୍କ ଅବାଧ ହସ୍ତକ୍ଷେପ, ଆସଫଉଦ୍ଦୌଲାଙ୍କ ଅତ୍ୟଧିକ ବିଳାସପୂର୍ଣ୍ଣତା ଏବଂ ରାଜନୈତିକ ଗତିବିଧି ପ୍ରତି ନିରାସକ୍ତତା ଅୱଧର କୁଳୀନ ବର୍ଗର ଅଧିକାଂଶ ଲୋକକୁ ଚକିତ କରିଦେଇଥିଲା। ସ୍ଥିତି ଆହୁରି ଖରାପ ହେଲା ଯେତେବେଳେ ସୈନ୍ୟମାନଙ୍କୁ ବହୁଦିନ ପର୍ଯ୍ୟନ୍ତ ବେତନ ମିଳିଲା ନାହିଁ ଓ କେତେକ ସ୍ଥାନରେ ସେମାନେ ବିଦ୍ରୋହ କରିବାକୁ ଲାଗିଲେ। ଏହିଭଳି ଗଣ୍ଡଗୋଳ ଏବଂ ଅବସ୍ଥା ଇଂରେଜମାନଙ୍କୁ ଅନୁପ୍ରବେଶର ପଥ ସୁଗମ କରିଦେଲା। 1770ର ଦଶକରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ବାରମ୍ବାର ଅୱଧର ସାର୍ବଭୌମତ୍ୱ ଆଧାରକୁ କ୍ଷୟକ୍ଷତି କଲା। ଇଂରେଜ ସୈନ୍ୟମାନଙ୍କ ରାଜ୍ୟରେ ଉପସ୍ଥିତି ଦ୍ୱାରା କମ୍ପାନୀକୁ ଅନୁପ୍ରବେଶ, ହସ୍ତକ୍ଷେପ, ନବାବ ଶାସନକୁ ପ୍ରଚଣ୍ଡ ଧକ୍କା ଅନୁଭୂତ ହେଲା। 1780ରେ ଏହାର ପ୍ରଥମ ବିରୋଧ କରାଗଲା। କଲିକତା ସ୍ଥିତ ସର୍ବୋଚ୍ଚ ଇଂରେଜ ସରକାରଙ୍କ ଚିନ୍ତା କରିବାକୁ ବାଧ୍ୟ ହେଲେ ଯେ ଏହାକୁ ଏକ ସାହାଯ୍ୟକାରୀ ରାଜ୍ୟ ଭାବରେ ଉପଯୋଗ କରିବାକୁ ହେଲେ ଇଂରେଜ ପ୍ରତିନିଧିଙ୍କର ଅତ୍ୟଧିକ ହସ୍ତକ୍ଷେପକୁ ହ୍ରାସ କରିବାକୁ ପଡ଼ିବ। ଫଳତଃ 1784ରେ ୱାରେନ୍ ହେଷ୍ଟିଙ୍ଗସ୍ ଆସଫଉଦ୍ଦୌଲାଙ୍କ ସହ କେତେକ ନୂଆ ଚୁକ୍ତି ସ୍ୱାକ୍ଷରିତ କଲେ, ଯାହା 50 ଲକ୍ଷ ଟଙ୍କାର ରଣଭାର ହ୍ରାସ କଲା ଏବଂ ଅୱଧର ଶାସନର ବୋଝ କିଛି ମାତ୍ରାରେ କମ୍ ହେଲା। ପରବର୍ତ୍ତୀ ଦେଢ଼ ଦଶକ ଅୱଧ ଅର୍ଦ୍ଧ ସ୍ୱୟଂଶାସିତ ପ୍ରାଦେଶିକ ଶକ୍ତି ଭାବରେ କାର୍ଯ୍ୟ କଲା। କମ୍ପାନୀ ସହ ଏହାର ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିଲା। ଏହି ଅବସ୍ଥାରେ ଆସଫଙ୍କ ମୃତ୍ୟୁ 1797 ପର୍ଯ୍ୟନ୍ତ ହେଲା। ଆସଫଙ୍କ ମୃତ୍ୟୁ ପରେ ଇଂରେଜମାନେ ଉତ୍ତରାଧିକାରୀ ପ୍ରଶ୍ନ ଉପରେ ପୁନଶ୍ଚ ହସ୍ତକ୍ଷେପ କଲେ। ସେମାନେ ଆସଫଙ୍କ ଦ୍ୱାରା ମନୋନୀତ ଉତ୍ତରାଧିକାରୀ ୱାଜିଦ ଅଲିଙ୍କୁ ପଦଚ୍ୟୁତ କରି ସୱାଦତ ଅଲିଙ୍କୁ ନବାବ ପଦରେ ଅଭିଷିକ୍ତ କଲେ। ସୱାଦତ ଅଲିଙ୍କ ସେମାନେ ଔପଚାରିକ ଭାବରେ 1798 ଫେବୃଆରୀ 21ରେ ଏକ ସନ୍ଧି ସ୍ୱାକ୍ଷରିତ କଲେ, ଯାହାଦ୍ୱାରା ବାର୍ଷିକ ଦେୟ 76 ଲକ୍ଷ ଟଙ୍କାକୁ ବୃଦ୍ଧି ହେଲା। ଏବେ ଦେଖିବା ଆମେ 1797ରୁ 1856 ପର୍ଯ୍ୟନ୍ତ ଅୱଧ। ଲର୍ଡ଼ ୱେଲସଲି ଯିଏକି 1789ରେ ଭାରତ ଆସିଥିଲେ, ସେ ଗୋଟିଏ ପାଦ ଆଗକୁ ଅଗ୍ରସର ହୋଇ ଅୱଧ ବ୍ୟବସ୍ଥାକୁ ସମାପ୍ତ କରିଦେଇଥିଲେ। ନବାବ ଇଂରେଜମାନଙ୍କର ବର୍ଦ୍ଧିତ ଆର୍ଥିକ ଦାବିକୁ ପୂରଣ କରିବାକୁ ଅସମର୍ଥ ପ୍ରକାଶ କଲେ। ୱେଲସଲି ଏହା ଏକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କଲା। ସେହି ଆଧାରରେ ଉପରେ ଅୱଧକୁ ଇଂରେଜ ଅଧିକୃତ ଅଞ୍ଚଳ ସହ ସାମିଲ କରିବାକୁ ଚିନ୍ତା କଲେ। 1801 ସେପ୍ଟେମ୍ବରରେ ହେନରୀ ୱେଲସଲି ଲକ୍ଷ୍ନୌରେ ପହଞ୍ଚି ସୱାଦତଙ୍କ ତାଙ୍କ ସହିତ ଏକ ରାଜ୍ୟ ସୱାଦତଙ୍କୁ ତାଙ୍କର ସମସ୍ତ ରାଜ୍ୟକୁ ଇଂରେଜମାନଙ୍କୁ ସମର୍ପଣ କରିବା ପାଇଁ ବାଧ୍ୟ କଲେ। ଦୀର୍ଘ ଆଲୋଚନା ପରେ ଏହା ନିର୍ଣ୍ଣୟ କରାଗଲା ଯେ ଅୱଧର ଅଧିକାର ରୋହିଲଖଣ୍ଡ, ଗୋରଖପୁର, ଦୋଆବ ଅଞ୍ଚଳ ପର୍ଯ୍ୟନ୍ତ ସୀମିତ ରହିବ, ଯାହାର ଉତ୍ପାଦନ କ୍ଷମତା 1 କୋଟି 35 ଲକ୍ଷ ଥିଲା। 1801 ସନ୍ଧି ପରେ ଇଂରେଜ ଅୱଧ ମଧ୍ୟରେ ସମ୍ବନ୍ଧରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେଲା। କମ୍ପାନୀର ଅଧିକୃତ ରାଜ୍ୟର ସୁଦୃଢ଼ୀକରଣ ଏହା ସଂକୁଚିତ ସୁବା କୌଣସି ବିପଦ ବା ପ୍ରତିବନ୍ଧକ ସୃଷ୍ଟି କରିପାରିଲା ନାହିଁ। ଅୱଧର ନବାବମାନେ ମଧ୍ୟ ଏହି ସମୟରେ ଇଂରେଜମାନଙ୍କ ବୃଦ୍ଧି ପାଉଥିବା ପ୍ରଭୁତ୍ୱକୁ ବିରୋଧ କରିପାରିନଥିଲେ। ସେମାନଙ୍କ ସାଂସ୍କୃତିକ କ୍ଷେତ୍ରରେ କେନ୍ଦ୍ରିତ କଲେ। ଏ ଦିଗରେ ସେମାନେ ଆସଫଉଦ୍ଦୌଲାଙ୍କ ପଦାଙ୍କୁ ଅନୁସରଣ କରିଥିଲେ, କାରଣ ଆସଫ ଲକ୍ଷ୍ନୌ ଦରବାରର ଚତୁର୍ଦିଗରେ ଏକ ଜୀବନ୍ତ ସାଂସ୍କୃତିକ ମାହୋଲ ସୃଷ୍ଟି କରିଥିଲେ। ଦିଲ୍ଲୀର ପତନ ପରେ କବି, ସାୟର ଇତ୍ୟାଦିଙ୍କୁ ଲକ୍ଷ୍ନୌ ଦରବାର ଆଶ୍ରୟ ଦେଇଥିଲା। ଏହି ସାୟରମାନଙ୍କ ମଧ୍ୟରେ ମିର୍ଜା ରଫି ସୌଦା, ମୀର ଗୋଲାମ ହସନ ଇତ୍ୟାଦି ଅନ୍ୟତମ ଥିଲେ। ଗାଜିଉଦ୍ଦିନ ହାଇଦରଙ୍କ ସାମ୍ରାଜ୍ୟବାଦୀ ଶକ୍ତିର ଅଧିଗ୍ରହଣ ଏବଂ ଔପଚାରିକ ଭାବରେ ମୋଗଲ ସାର୍ବଭୌମତ୍ୱ ପ୍ରତ୍ୟାବର୍ତ୍ତନ ପରେ ଅୱଧ ଏକ ପ୍ରସ୍ଫୁଟିତ ଦରବାରୀ ସଂସ୍କୃତିର ଏକ ଅଂଶବିଶେଷ ଥିଲା। କିନ୍ତୁ ଏହା ସହିତ ପ୍ରଶାସନ ଏବଂ ପ୍ରଦେଶ ଉପରେ ଶାସକଙ୍କ ନିୟନ୍ତ୍ରଣ ହ୍ରାସ ହେବାକୁ ଲାଗିଲା। କମ୍ପାନୀ ଦ୍ୱାରା ପ୍ରାପ୍ତ ସଂରକ୍ଷଣ ପାଇଁ ନବାବଙ୍କୁ ଯଥେଷ୍ଟ ଧନ ଦେବାକୁ ପଡ଼ୁଥିଲା। ଏହାଦ୍ୱାରା ଅୱଧର ରାଜକୀୟ ପ୍ରତିଷ୍ଠା ଆଉ ଲୁକ୍କାୟିତ ଅବସ୍ଥାରେ ନଥିଲା। ଏହି ଅଧପତନ ନାସିରୁଦ୍ଦିନ ହାଇଦର, ମହମ୍ମଦ ଅଲ୍ଲୀ ଶାହା, ଅମଜଦ ଅଲ୍ଲୀ ଶାହାଙ୍କ ଶାସନ କାଳ ସମୟ ପର୍ଯ୍ୟନ୍ତ ଚାଲି ରହିଲା। ଏମାନଙ୍କ ମଧ୍ୟରୁ କୌଣସି ଶାସନ ପ୍ରଶାସନ ଉପରେ ସେମାନଙ୍କ ନିୟନ୍ତ୍ରଣ ଜାହିର କରିପାରିନଥିଲେ କିମ୍ବା କମ୍ପାନୀ ନିଜର ରାଜନୈତିକ ନିୟନ୍ତ୍ରଣ ମୁକ୍ତ ନଥିଲେ। ସେମାନଙ୍କର କ୍ୱଚିତ ଥିଲା ଯେ ସେମାନେ ଅୱଧର ନାମକୁ ମାତ୍ର ସ୍ୱୟଂଶାସିତ ସ୍ଥିତିକୁ ବଜାୟ ରଖିଥିଲେ ଏବଂ ଉତ୍ତର ଭାରତର ଲକ୍ଷ୍ନୌକୁ ଏକ ସାଂସ୍କୃତିକ କେନ୍ଦ୍ର ଭାବରେ ବିକଶିତ କରାଇଥିଲେ। ଇଂରେଜ ପ୍ରତିନିଧିଙ୍କ ପ୍ରଶାସନରେ କ୍ଷେତ୍ରରେ ସମ୍ପୂର୍ଣ୍ଣ ଅଧିକାର ଥିଲା। ସେ ଦ୍ୱୈତ ବା ପରୋକ୍ଷ ଶାସନ କରୁଥିଲେ। କମ୍ପାନୀ ଏହି ବିରୋଧାଭାସ ସହିତ ଅପରିଚିତ ନଥିଲା ଏବଂ ବାରମ୍ବାର ଅୱଧକୁ ପୂର୍ଣ୍ଣ ଅଧିଗ୍ରହଣ କରିବା ବିଷୟରେ ଉତ୍ଥାପନ କରୁଥିଲା। କିନ୍ତୁ ଏହି ଚିନ୍ତାଧାରାକୁ କାର୍ଯ୍ୟକାରୀ କରାଯାଉନଥିଲା, କାରଣ କମ୍ପାନୀ ଅୱଧର ଶାସନ ପ୍ରତ୍ୟକ୍ଷ ଭାବରେ ଗ୍ରହଣ କରିବା ପାଇଁ ଚାହୁଁନଥିଲା। 1856ରେ ଯେତେବେଳେ ୱାଜିଦ ଅଲି ଶାହା ନିର୍ବାସିତ ହେଲେ, ଅୱଧକୁ କମ୍ପାନୀ ଅଧିକୃତ ରାଜ୍ୟ ସହ ମିଶ୍ରଣ କରିଦିଆଗଲା। ଗଭର୍ଣ୍ଣର ଜେନେରାଲ ଡେଲହାଉସି ତାଙ୍କର ଅଧିନାୟକଙ୍କୁ ଲେଖିଥିଲେ, ଆଜିଠାରୁ ଆମର ମହାରାଣୀଙ୍କର ଅଧୀନକୁ 5 ଲକ୍ଷ ଲୋକ ଆସିଗଲେ ଏବଂ ତାଙ୍କର ବିଗତ ଦିନର ରାଜସ୍ୱ 13 ଲକ୍ଷ ଟଙ୍କା ବୃଦ୍ଧି ହେଲା। ଏହି ପ୍ରକାର ନିଶାପୁର ଅୱଧ ବ୍ରିଟିଶ ଅୱଧର ପରିଣତ ହୋଇଥିଲା। ଅୱଧର କାହାଣୀ ସମାପ୍ତ ହୋଇଗଲା। ବୁରହାନ ମୁଲକ ବା ସଦତ ଖାଁଙ୍କ ସ୍ୱତନ୍ତ୍ର ଘରାନାର ସୂର୍ଯ୍ୟାସ୍ତ ହୋଇଥିଲା। ଏହି ଘରାନା ଲଗାତାର ମୋଗଲ ଏବଂ ଇଂରେଜ ଏହି ଦୁଇ ସାମ୍ରାଜ୍ୟ ସହ ସଂଘର୍ଷ କରିଥିଲେ, ସେମାନଙ୍କ ମଧ୍ୟରେ ପେଶି ହୋଇଯାଇଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.